ଆସନ୍ତା 17 ତାରିଖରେ ରାଜ୍ୟସ୍ତରୀୟ ୱାର୍ଡ କୋଡିନେଟର ସଂଘ ପକ୍ଷରୁ ଭୁବନେଶ୍ୱରରେ ଧାରଣା ଦେବାର କାର୍ଯ୍ୟକ୍ରମ ଥିବାବେଳେ ଆଜି ରାଜଗାଙ୍ଗପୁରଠାରେ ଜିଲ୍ଲାସ୍ତରୀୟ ସୁନ୍ଦରଗଡ଼, ରାଜଗାଙ୍ଗପୁର, ରାଉରକେଲା, ବୀରମିତ୍ରପୁରର ଚାରିଟା ୟୁଏଲବିର କୋଡିନେଟର ସଂଘ ପକ୍ଷରୁ ଏକ ପ୍ରେସମିଟ୍ ରଖାଯାଇଛି। ଏହି ପ୍ରେସମିଟ୍ ଜରିଆରେ ୱାର୍ଡ କୋଡିନେଟର କହିଛନ୍ତି ଯେ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିଲେ ବି ଆଜି ପର୍ଯ୍ୟନ୍ତ ନିଯୁକ୍ତି ଦିଆଯାଇ ନାହିଁ। ଯଦିଓ ପୂର୍ବ ସରକାରଙ୍କ ସମୟରେ 2022 ମସିହାରେ ପ୍ରତ୍ୟେକ ୟୁଏଲବିର ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ୱାର୍ଡ କୋଡିନେଟର ପାଇଁ ଏକ ଲିଖିତ ପରୀକ୍ଷା କରାଯାଇଥିଲା ଏବଂ ପ୍ରତ୍ୟେକ ୱାର୍ଡରେ ଜଣେ ଜଣେ କୋଡିନେଟର ରହିବା ପାଇଁ ଚୟନ ମଧ୍ୟ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ତାଲିମ ମଧ୍ୟ ଦିଆଯାଇଥିଲା। ଯଦିଓ ପୂର୍ବ ସରକାର କୌଣସି ବିଧିବଦ୍ଧ ବ୍ୟବସ୍ଥା କରିନଥିଲେ, ଯାହାକି ଏପର୍ଯ୍ୟନ୍ତ ନିଯୁକ୍ତିରୁ ବଞ୍ଚିତ ହୋଇଛନ୍ତି କୋଡିନେଟର। ନୂଆ ସରକାର ଆସିବା ପରେ ରାଜ୍ୟସ୍ତରୀୟ ୱାର୍ଡ କୋଡିନେଟର ସଂଘ ବାରମ୍ବାର ଦାବି କରିଆସୁଥିଲେ। ମନ୍ତ୍ରୀଠାରୁ ସଚିବ ପର୍ଯ୍ୟନ୍ତ ପ୍ରତିଶ୍ରୁତି ମିଳୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନାହିଁ। ଫେବୃଆରୀ 17 ତାରିଖରେ ରାଜ୍ୟବ୍ୟାପୀ ୱାର୍ଡ କୋଡିନେଟରମାନେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବା ପାଇଁ କହିଛନ୍ତି।
ମୋ ନାଁ ସୌଭାଗ୍ୟଲକ୍ଷ୍ମୀ ସାହୁ, ମୁଁ ରାଉରକେଲା ୟୁଏଲବିରୁ ଆସିଛି। ଆମେ ଆଜି ଏଠି ଗୋଟେ ପ୍ରେସ୍ ମିଟ୍ କରୁଥିଲୁ। ତ ଆମେ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଆମେ ଫେବୃଆରୀ 17 ତାରିଖ ଦିନ ଆମେ ଯାଉଛୁ ଭୁବନେଶ୍ୱରରେ ଗୋଟେ ରାଜ୍ୟସ୍ତରୀୟ ମାନେ ୱାର୍ଡ କୋଡିନେଟର ଗୋଟେ ରାଲି କରିବାକୁ ଯାଉଛୁ, ବିଧାନସଭା ଘେରାଉ କରିବା ପାଇଁ। ତ ଆମେ 2022 ମସିହା ନଭେମ୍ବର ମାସରୁ ଆମକୁ ସିଲେକ୍ସନ୍ କରିକିରି ଗତ ସରକାର କରିଥିଲେ। ତ ଦୀର୍ଘ 2 ବର୍ଷ ଉପରେ ହେଲାଣି, ଆମକୁ କୌଣସି ମାନେ ଜଏନିଂ ଲେଟର୍ ଦେଉନାହାନ୍ତି କି କାର୍ଯ୍ୟରେ ନିୟୋଜିତ କରୁନାହାନ୍ତି। ନୂଆ ୟା ଭିତରେ ସରକାର ବି ବଦଳି ଯାଇଛନ୍ତି। ନୂଆ ସରକାରଙ୍କ ପାଖରେ ଆମେ ଦାବି ମଧ୍ୟ ଯାଇ କରୁଛୁ, ଆମକୁ ପ୍ରତିଶ୍ରୁତି ମଧ୍ୟ ମିଳିଛି, ହଁ, ତୁମକୁ କାମରେ ଜଏନିଂ କରାଯିବ। ତ ଆଜି ପର୍ଯ୍ୟନ୍ତ ସେସବୁ କିଛି ଆମର ପୂରଣ ହେଇପାରିନି। ସେ ଆମେ ଜୁଲାଇ 29 ତାରିଖରେ ବି ଯାଇଥିଲୁ, ଆମକୁ ସେଥିରେ ମଧ୍ୟ ପ୍ରତିଶ୍ରୁତି ଦେଲେ, ହଁ, ତୁମ କଥା ବୁଝାଯିବ। ତ ଆଜି ପର୍ଯ୍ୟନ୍ତ କିଛି ଏତେ ଦିନ ହେଇଗଲାଣି। ପୁଣି ଆମେ ସେଥିପାଇଁ ଏଥର ଫେବୃଆରୀ 17 ତାରିଖ ଦିନ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ଯାଉଛୁ। ତ ଏଥର ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରାଜରାସ୍ତାରେ ବସିବୁ, ଯେପର୍ଯ୍ୟନ୍ତ ସରକାର ଆମ କଥା ପୂରଣ ନ କରେ। ଏଥର ଆମେ 3 ଦଫା ଦାବି ନେଇକି ରାଜରାସ୍ତାକୁ ଓହ୍ଲାଉଛୁ। ଯେ ଆମର ୱାର୍ଡ ସ୍ତରରେ ଯେଉଁ କୋଅର୍ଡିନେଟରମାନଙ୍କୁ ଜଏନିଂ ଜଲ୍ଦି ଦିଆଯାଉ, ସେମାନଙ୍କ ଦରମା ସମ୍ବନ୍ଧୀୟ ଯେଉଁ ଦ୍ୱନ୍ଦ୍ୱ ଅଛି ତାକୁ ଦୂର କରାଯାଉ। ଆଉ କିଛି କିଛି ୟୁଏଲବିରେ ସେମାନଙ୍କୁ ଚାକିରି ଦିଆଯାଇ ଯାଇଥିଲା, କାମରେ ଲଗାଯାଇଥିଲା, କିନ୍ତୁ ତାଙ୍କୁ ପେମେଣ୍ଟ କରାଯାଇନି, ସେମାନଙ୍କ ସେସବୁ ପେମେଣ୍ଟକୁ କ୍ଲିୟର କରାଯାଉ। ଏଇ 3 ଦଫା ଦାବି ନେଇକି ଆମେ ରାଜରାସ୍ତାକୁ ଓହ୍ଲାଉଛୁ।
ରାଜଗାଙ୍ଗପୁରରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।